ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟ ଲାଇଫ୍ରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଷ୍ଟଡି କରିବା ସମୟରେ ଡିଷ୍ଟର୍ବ ହେବା। ସବୁ ପିଲାଙ୍କଠାରେ ଏହା କମନ୍ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଜଣେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ବନିବାର ଅଛି, ତ ଆପଣଙ୍କୁ ଗୋଟେ ଦିନରେ 10ରୁ 12 ଘଣ୍ଟା ପଢ଼ିବାକୁ ହେବ। ଆଉ ଆପଣ ଏହାକୁ ସେତେବେଳେ କରିପାରିବେ, ଯେତେବେଳେ ଆପଣ ଫୋକସ୍ ଏବଂ କନସେନ୍ଟ୍ରେସନ୍ ସହିତ ଷ୍ଟଡି କରିବେ। ଫ୍ରେଣ୍ଡସ୍, ଆମ ଘରେ ଏତେ ନଏଜ୍ ହୋଇଥାଏ କି ଆମେ ଅଧିକା ଷ୍ଟଡି କରିପାରନ୍ତିନି। ଯଦି କରିବା ପାଇଁ ବି ଚେଷ୍ଟା କରନ୍ତି, ତ ନିଦ ଆସିଯାଏ। କନସେନ୍ଟ୍ରେଟ୍ କରିକି ଆମେ ଷ୍ଟଡି କରିପାରନ୍ତି ନାହିଁ ଆଉ ଏକ୍ଜାମ୍ରେ ଭଲ ସ୍କୋର କରିପାରନ୍ତି ନାହିଁ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏସବୁ ପ୍ରୋବ୍ଲେମର ସଲ୍ୟୁସନ୍ କହିବି। ଏହି ଭିଡ଼ିଓରେ ମୁଁ ଏପରି ଚାରୋଟି ଟିପ୍ସ କହିବି, ଏହାଦ୍ୱାରା ଆପଣଙ୍କର କନସେନ୍ଟ୍ରେସନ୍ ଅର୍ ଫୋକସ୍ ପାୱାର ଆଗଠାରୁ 100 ଟାଇମ୍ସ ଷ୍ଟ୍ରଙ୍ଗ ହୋଇଯିବ। ଏଥିପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Friends, tip number 1, 1 minute of meditation. Friends, ଯଦି ଆପଣ କନସେନ୍ଟ୍ରେସନ୍ ଅର୍ ଫୋକସ୍ ସହିତ ନନ୍ଷ୍ଟପ୍ ଷ୍ଟଡି କରିବାକୁ ଚାହାନ୍ତି, ତ ମେଡ଼ିଟେସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମେଡ଼ିଟେସନରେ ତ ବହୁତ ସାରା ବେନିଫିଟ୍ ଥାଏ, କିନ୍ତୁ ଏଥିମଧ୍ୟରୁ ଗୋଟିଏ ବେନିଫିଟ୍ ହେଲା ଆପଣ କିଛି ସମୟ ମେଡ଼ିଟେସନ୍ କରିକି ଆପଣଙ୍କର କନସେନ୍ଟ୍ରେସନ୍ ପାୱାରକୁ ଇନକ୍ରିଜ୍ କରିପାରିବେ। ଅଧିକା ନୁହେଁ, କେବଳ 1 ମିନିଟ୍ ଭଲ ଭାବରେ ମେଡ଼ିଟେସନ୍ କଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିକି ଏକ୍ସପ୍ଲେନ୍ କରୁଛି। ସର୍ବପ୍ରଥମେ ଆପଣଙ୍କୁ ସବୁ କାମ ଛାଡ଼ିକି କିଛି ଏପରି ଜାଗାକୁ ଯିବାକୁ ହେବ, ଯେଉଁଠି ଏକଦମ ଶାନ୍ତ ପରିବେଶ ଥିବ। ସେଠାକୁ ଯାଇ ଆପଣଙ୍କୁ ବସିକି ଇନହେଲ୍ ଏବଂ ଏକ୍ସହେଲ୍ ଏକ୍ସରସାଇଜ୍ କରିବାକୁ ହେବ। ଇନହେଲ୍ର ଅର୍ଥ ଶ୍ୱାସ ଭିତରକୁ ନିଅନ୍ତୁ ଏବଂ ଏକ୍ସହେଲ୍ର ଅର୍ଥ ଶ୍ୱାସ ବାହାରକୁ ଛାଡ଼ନ୍ତୁ। ପ୍ରଥମେ ଆପଣ ନିଜର ଆଖିକୁ ବନ୍ଦ କରନ୍ତୁ, ତାପରେ ଇନହେଲ୍ ଏବଂ ଏକ୍ସହେଲ୍ ଷ୍ଟାର୍ଟ କରନ୍ତୁ। ଏକ୍ସହେଲ୍ ମାନେ ଆପଣ ଯେତେବେଳେ ଶ୍ୱାସ ବାହାରକୁ ଛାଡ଼ିବେ, ତ ଟେନସନ୍, ଷ୍ଟ୍ରେସ୍, ନେଗେଟିଭିଟିକୁ ବାହାରକୁ ଛାଡ଼ିଦେବେ। ଆଉ ଯେତେବେଳେ ଶ୍ୱାସ ଭିତରକୁ ନେବେ, ତ ପଜିଟିଭିଟିକୁ ଭିତରକୁ ନେବେ। ଆପଣଙ୍କ ମାଇଣ୍ଡର ସବୁ ଫୋକସ୍କୁ ନିଜର ଯିବା ଆସିବା କରୁଥିବା ଶ୍ୱାସରେ ଢାଳି ଦିଅନ୍ତୁ। ଆପଣ ଆରାମରେ ଏହି ପ୍ରୋସେସ୍କୁ 5 ଟୁ 6 ମିନିଟ୍ କରନ୍ତୁ ଏବଂ ସ୍ଲୋଲି ଆପଣଙ୍କର ଆଖିକୁ ଖୋଲନ୍ତୁ। ଏହା କରିବା ପରେ ଆପଣ ପୁରାପୁରି ଫ୍ରେଶ୍, ରିଲାକ୍ସ, ଟେନସନ୍ ଫ୍ରି ଅନୁଭବ କରିବେ। ମୁଁ 100% ସିଓର ସହିତ ଆପଣଙ୍କୁ କହିବି କି ଆପଣଙ୍କ କନସେନ୍ଟ୍ରେସନ୍ ଆଗଠାରୁ ଆହୁରି ଅଧିକା ହେବ। ଆପଣ ଷ୍ଟଡି କରିବା ପାଇଁ ରେଡ଼ି ହୋଇଯିବେ ଏବଂ ଏବେ ଆପଣ ବିନା କୌଣସି ଡିଷ୍ଟର୍ବରେ ପଢ଼ିପାରିବେ। Tip number 2, switch off your phone while studying. Friends, ସବୁ ଷ୍ଟୁଡେଣ୍ଟଙ୍କର ଡିଷ୍ଟର୍ବ କାରଣ ଫୋନ୍ ହିଁ ହୋଇଥାଏ। ଆପଣଙ୍କ ସମସ୍ତଙ୍କର ଅଧିକା ସମୟ ଫୋନ୍ରେ ହିଁ ଯାଇଥାଏ, ଏହା ତ ଆପଣ ସମସ୍ତଙ୍କୁ ଜଣା। କିନ୍ତୁ ଏନ୍ଜୟ ଆଣ୍ଡ ଏଣ୍ଟରଟେନମେଣ୍ଟରେ ଆସି ଆପଣ କନସେନ୍ଟ୍ରେସନ୍ ଛାଡ଼ିକି ଷ୍ଟଡି କରିପାରନ୍ତି ନାହିଁ। ଯେବେ ବି ଆପଣ ପଢ଼ିବା ପାଇଁ ଯାଆନ୍ତି, ତ ଆପଣ ଏହା ଭାବିକି ଯାଆନ୍ତି କି ଆଜି କମ୍ ସେ କମ୍ 5 ଘଣ୍ଟା ପଢ଼ିବି, 5 ଘଣ୍ଟା ନହେଲା ପର୍ଯ୍ୟନ୍ତ ଉଠିବି ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କ ଫ୍ରେଣ୍ଡସ୍ର ମେସେଜ୍ ଆସିଯାଏ ଆଉ ଆପଣ ମେସେଜର ରିପ୍ଲାଏ କରନ୍ତି, ତ ଆପଣ ଏବଂ ଆପଣଙ୍କ ଫ୍ରେଣ୍ଡ କୌଣସି ବି ଟପିକ୍ ଉପରେ ଡିସ୍କସନ୍ କରିବାକୁ ଲାଗିଯାଆନ୍ତି। ପରେ ପରେ ଡିସ୍କସନ୍ ଏତେ ଲମ୍ବା ହୋଇଯାଏ କି ଆପଣଙ୍କ ସାରା ଟାଇମ୍ ୱେଷ୍ଟ ହୋଇଯାଏ। ଗୋଟେ ଛୋଟିଆ ରିପ୍ଲାଏ କାରଣରୁ ଆପଣଙ୍କର କନସେନ୍ଟ୍ରେସନ୍ ଭାଙ୍ଗିଯାଏ। ଆଉ କେବେ କେବେ ଆପଣଙ୍କ ଫେଭରେଟ୍ ୟୁଟ୍ୟୁବରଙ୍କର ୟୁଟ୍ୟୁବରୁ ନୋଟିଫିକେସନ୍ ଆସିଯାଏ, ତାଙ୍କର ଭିଡ଼ିଓ ଆସିଛି, ଆଉ ଆପଣ ଷ୍ଟଡିକୁ ଛାଡ଼ି ଦିଅନ୍ତି ଆଉ ଭିଡ଼ିଓକୁ ଟାଇମ୍ ଦିଅନ୍ତି। ଫ୍ରେଣ୍ଡସ୍, କୌଣସି ଭିଡ଼ିଓ ହେଉ କି କୌଣସି ସଙ୍ଗ୍ ହେଉ ବା ମୁଭି ହେଉ, ପରେ ବି ଦେଖିପାରିବେ। ପରେ କ'ଣ ଏହା ଡିଲିଟ୍ ହୋଇଯିବ କି? କିନ୍ତୁ ଆପଣଙ୍କ ଷ୍ଟଡିରେ ଯେଉଁ କନସେନ୍ଟ୍ରେସନ୍ ଥିଲା, ତାହା ଆଉ ରହିବନି। ତ ଷ୍ଟଡିଜ୍ କରିବା ଟାଇମ୍ରେ ଫୋନ୍କୁ ସୁଇଚ୍ ଅଫ୍ କରିଦିଅନ୍ତୁ। ବାକି ଆପଣ ଯେବେ ବି ଷ୍ଟଡି କରିବେ, ସୋସିଆଲ ମିଡ଼ିଆ ଆପଣଙ୍କୁ ଡିଷ୍ଟର୍ବ କରିବ ନାହିଁ ବା ଆପଣଙ୍କର ଫ୍ରେଣ୍ଡସ୍ ବା ରିଲେଟିଭ୍ସ ଫୋନ୍ କିମ୍ବା ମେସେଜ୍ କରିକି ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ। Tip number 3, go to walk outside. Friends, ଏହି ଟିପ୍ ମଧ୍ୟ ଆପଣଙ୍କର କନସେନ୍ଟ୍ରେସନ୍, ଫୋକସ୍ ପାୱାରକୁ ଇନକ୍ରିଜ୍ କରିବାରେ ବହୁତ କାମରେ ଆସିବ।
10ରୁ 15 ମିନିଟ୍ ପାଇଁ ବାହାରକୁ ବୁଲିବାକୁ ଯାଆନ୍ତୁ। ଫ୍ରେଣ୍ଡସ୍ଙ୍କ ସହିତ କଥା ହୁଅନ୍ତୁ କିମ୍ବା ତାଙ୍କ ସହ ବୁଲିବାକୁ ଯାଆନ୍ତୁ। ଯଦି ଆପଣଙ୍କ ଘର ପାଖରେ କୌଣସି ପାର୍କ ଅଛି, ତ ଆପଣ ନେଚର ସହିତ ଫ୍ରେଶ୍ ରିଲାକ୍ସ ହୋଇପାରିବେ। ତାପରେ ଆପଣ ପଢ଼ିବାକୁ ଯେତେବେଳେ ବସିବେ ନା, ଯେଉଁ କୋଶ୍ଚିନ୍ ଆପଣ ପୂର୍ବରୁ ବୁଝିପାରୁନଥିଲେ, ସଲ୍ଭ କରିପାରୁନଥିଲେ, ତାହାକୁ ଆରାମରେ କରିପାରିବେ। ଏଥିପାଇଁ ମଝି ମଝିରେ ଆପଣ ବ୍ରେକ୍ ନେଇ ବାହାରକୁ ୱାକିଂ ପାଇଁ ଯାଆନ୍ତୁ। Tip number 4, best time to study. ଏହି କଥା ବିଲକୁଲ ସତ ଅଟେ କି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟିଏ ଟାଇମ୍ ଫଲୋ ହୋଇପାରିବ ନାହିଁ। ବହୁତ ପିଲାମାନେ ସ୍କୁଲ ଯାଇଥାନ୍ତି, ବହୁତ ପିଲା କଲେଜ ଯାଇଥାନ୍ତି ଆଉ ବହୁତ ପିଲା କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରିଥାନ୍ତି। ଏମାନଙ୍କର କୋଚିଂ ଟାଇମ୍ ଅଲଗା ଅଲଗା ହୋଇଥାଏ। ଏଥିପାଇଁ ଆପଣଙ୍କୁ ନିଜେ ଡିସାଇଡ଼୍ କରିବାକୁ ପଡ଼ିବ କି କେଉଁ ସମୟ ଆପଣଙ୍କ ପାଇଁ ବେଷ୍ଟ ଅଟେ, ଯେଉଁଥିରେ ଆପଣ ଅଧିକ କମ୍ଫର୍ଟେବଲ୍ ହୋଇ ପଢ଼ିପାରିବେ। ଏହା ଆବଶ୍ୟକ ନାହିଁ କି ସବୁବେଳେ ମର୍ଣ୍ଣିଂରେ ପଢ଼ିବା ଇମ୍ପୋର୍ଟାଣ୍ଟ ଅଟେ କିମ୍ବା ଏହା ବି ଆବଶ୍ୟକ ନାହିଁ କି ଆପଣଙ୍କୁ ନାଇଟ୍ରେ ହିଁ ପଢ଼ିବା ଜରୁରୀ ଅଟେ। କୌଣସି ବି ଟାଇମ୍ରେ ଆପଣ ପଢ଼ିପାରିବେ। ଯଦି ଆପଣ କମ୍ପିଟେଟିଭ୍ରେ ଷ୍ଟୁଡେଣ୍ଟ ଅଟନ୍ତି ଆଉ ଆପଣଙ୍କର ମର୍ଣ୍ଣିଂରେ କୋଚିଂ କ୍ଲାସ୍ ଅଛି, ତାହେଲେ ଆପଣ ଆଫ୍ଟରନୁନ୍ରେ ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କର ଆଫ୍ଟରନୁନ୍ରେ କୋଚିଂ ଲାଗୁଛି, ତାହେଲେ ନାଇଟ୍ରେ ପଢ଼ିବା ଷ୍ଟାର୍ଟ କରନ୍ତୁ। ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ମର୍ଣ୍ଣିଂ ସ୍କୁଲ ଥିଲେ ଇଭିନିଂରେ ପଢ଼ିବା ଷ୍ଟାର୍ଟ କରନ୍ତୁ। କଲେଜ ଷ୍ଟୁଡେଣ୍ଟ ଅଟନ୍ତି ଓ ଆଫ୍ଟରନୁନ୍ରେ କ୍ଲାସ୍ ଥିଲେ ମର୍ଣ୍ଣିଂରେ ପଢ଼ିବା ଷ୍ଟାର୍ଟ କରନ୍ତୁ। ଆପଣ ଦେଖନ୍ତୁ କି କେଉଁ ସମୟ ଆପଣଙ୍କ ପାଇଁ ବେଷ୍ଟ ଅଟେ। ସେଲ୍ଫ ଷ୍ଟଡିଜ୍ ପାଇଁ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଅଟେ କି ବେଷ୍ଟ ଟାଇମ୍ ଟୁ ଷ୍ଟଡି। ଆମକୁ କେଉଁ ସମୟରେ ପଢ଼ିବା ଭଲ ଲାଗେ। ଜଣାପଡ଼ିଲା ନିଦ ଆସୁଛି ଆଉ ବୁକ୍ ନେଇ ବସିଛନ୍ତି, ଏହା ଇଫେକ୍ଟନେସ୍ ପଢ଼ା ହୋଇପାରିବ ନାହିଁ। ସେଥିପାଇଁ ଏହି କଥାକୁ ଧ୍ୟାନ ରଖିବେ। ତ ଫ୍ରେଣ୍ଡସ୍, ଏହା ଥିଲା ପାୱାରଫୁଲ୍ ଟିପ୍ସ, ଯାହାଦ୍ୱାରା ଆପଣ 100% କନସେନ୍ଟ୍ରେଟ୍ ସହିତ ଷ୍ଟଡି କରିପାରିବେ। ଏହି ଟିପ୍ସ ଆପଣଙ୍କୁ ବହୁତ ବେନିଫିଟ୍ ଦେବ, ଯାହା ସାହାଯ୍ୟରେ ଏକ୍ଜାମରେ ଆପଣ ଭଲ କରିପାରିବେ।